ରିଆମାଳ ବ୍ଲକ ମଢ଼େଇପଡ଼ା ପଞ୍ଚାୟତ କାଦପଡ଼ା ମୁଣ୍ଡାସାହି ନିବାସୀ ବାୟା ନାଗ ଶାରୀରିକ ଅସୁସ୍ଥତା ଯୋଗୁଁ ବିଗତ 6 ଦିନ ହେବ ଦେବଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କ ଏ+ ରକ୍ତ ଆବଶ୍ୟକ ଥିଲା, କିନ୍ତୁ ସେ ଯୋଗାଡ଼ କରିପାରୁନଥିବା ଶୁଣି ରିଆମାଳ ବିକାଶ ମଞ୍ଚ ଆବାହକ ଶ୍ରୀ ମୁନସୁନ ସାହୁ ଦେବଗଡ଼ ଯାଇ ତାଙ୍କୁ ଏ+ ରକ୍ତ ଯୋଗାଇବା ସହିତ ସହାୟତା ପ୍ରଦାନ କରିଥିଲେ। ରିଆମାଳ ବିକାଶ ମଞ୍ଚ ସଦାସର୍ବଦା ଗରିବ ଅସହାୟଙ୍କ ସେବାରେ। ଦେଖିବା ପରବର୍ତ୍ତୀ ଖବର ଉପରେ। ରିଆମାଳ ବ୍ଲକ ମଢ଼େଇପଡ଼ା ପଞ୍ଚାୟତ ରେଙ୍ଗାଳବାହାଳ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଏମ୍ବିକେ ସିଆର୍ପି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଅନୁରୋଧ କ୍ରମେ ଗ୍ରାମରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ରିଆମାଳ ବିକାଶ ମଞ୍ଚ ଆବାହକ, ଯୁବନେତା ତଥା ସମିତି ସଭ୍ୟ ଶ୍ରୀ ମୁନସୁନ ସାହୁଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗାଁରେ ଥିବା ସମସ୍ୟାକୁ ନେଇ ବ୍ଲକ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ନିରାଶ ହୋଇ ରିଆମାଳ ବିକାଶ ମଞ୍ଚ ସାହାଯ୍ୟରେ ଉକ୍ତ ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଗ୍ରାମବାସୀ ଅନୁରୋଧ କରିଥିଲେ। ମଞ୍ଚର ଆବାହକ ଗ୍ରାମବାସୀଙ୍କ ସହିତ ବୁଲି ସମସ୍ତ ସମସ୍ୟାକୁ ଅନୁଧ୍ୟାନ କଲା ପରେ ସେ ନିଜେ ଏହାର ନିରାକରଣ ପାଇଁ ଦାୟିତ୍ୱ ନେବେ କହି ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ବକ୍ତବ୍ୟରେ କହିଥିଲେ, "ରେଙ୍ଗାଳବାହାଳ ମାଟି ମୋ ମା, ଏଠାକାର ବାସିନ୍ଦା ମୋର ମାତୃତୁଲ୍ୟ।"